ଦ୍ରୋପତି ବସ୍ତ୍ର ହରଣ କିଏ ସେଇ ଗୀତରେ ଆମର ମା ମାନେ ବହୁତ ମାତ୍ରାରେ ଅଛନ୍। बोलो प्रेम से। କୁରୁ ସଭା ସ୍ଥଳେ
ଆଚ୍ଛା।
ଦ୍ରୋପତି ଚିନ୍ତିଲେ। କୁରୁ ସଭା ସ୍ଥଳେ
ପ୍ରେମ ସେ, ପ୍ରେମ ସେ।
ଦ୍ରୋପତି ଚିନ୍ତିଲେ। ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ,
ଏ ବୋବା ବୋବା।
କୃଷ୍ଣ ହେ, କୃଷ୍ଣ ହେ।
ନା ଯିବା।
କୁରୁ ସଭା ସ୍ଥଳେ ଦ୍ରୋପତି ଚିନ୍ତିଲେ। କୁରୁ ସଭା ସ୍ଥଳେ ଦ୍ରୋପତି ଚିନ୍ତିଲେ। ବସ୍ତ୍ର ଦିଅ ଯେତେବେଳେ କେହି ସହଯୋଗ କଲେ ନାହିଁ, ସେ କଣ କଲେ? ସ୍ୱୟଂ ନାରାୟଣକୁ ସେ ସ୍ମରଣା କଲେ। ଯେତେବେଳେ ସେ ସ୍ମରଣା କରୁଛନ୍, ସେତେବେଳେ ସ୍ୱୟଂ ନାରାୟଣ କାଣା କରୁଛନ୍ ବାବୁ?
କାଣା କରୁଛନ୍?
ତ ଯିମା ଆମେ ସେଇ ପଦ ନିକେ।
ଆଚ୍ଛା, ଆଚ୍ଛା।
ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା କର୍ଣ୍ଣରେ।
ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ଶୁଝିବେ ଆଜି ପ୍ରଭୁ ପଦ୍ମମୁଖ।
ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ।
ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ?
କାଣା ହେଇଛେ?
ଗୁଟେ ସଭାରେ ଗୁଟେ ପାପୀ ଗୁଟେକେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ହାତଟା କଟି ଯାଇଥିସି।
ଆଚ୍ଛା, ଆଚ୍ଛା, ଆଚ୍ଛା। କଟି ଯାଇଥିସି।
ତ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍?
କାଣା କରସନ୍?
ତାଙ୍କର ଶାଢ଼ୀର ଗୁଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି। ହଁ, ହଁ, ହଁ।
ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ସେହି ଋଣ ସୁଝବାର ଲାଗି ଶ୍ରୀକୃଷ୍ଣ ଧାଇଁ ଆସୁଛନ୍।
ପଡ଼ିଛନ୍। ଆଚ୍ଛା, ଆଚ୍ଛା।
ତେରୁ ଆଗକେ କାଣା ଅଛେ ବାବୁ?
କାଣା ଅଛେ?
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ।
ପ୍ରଦାନ କରିଲେ ସେ ପ୍ରଦାନ କରିଲେ, ପ୍ରଦାନ କରିଲେ ସେ ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦ୍ରୌପଦୀଙ୍କ ଦେହୁ ଊଣା ନ ହୁଏ ବସନ।
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି